ଚିତ୍କାର, ଚିତ୍କାର, ଖାଲି ଚିତ୍କାର। ସବୁଆଡ଼େ ଶୁଭୁଛି ଖାଲି ଚିତ୍କାର। ମାଟି ତଳୁ ଶୁଭୁଛି ମୋତେ ବଞ୍ଚାଅ ବଞ୍ଚାଅର ଆକୁଳ ଚିତ୍କାର। ମା ଖୋଜୁଛି ପୁଅକୁ, ସ୍ୱାମୀ ଖୋଜୁଛି ସ୍ତ୍ରୀକୁ, ଭାଇ ଖୋଜୁଛି ଭଉଣୀକୁ। ସବୁଆଡ଼େ ହାହାକାର ପଡ଼ିଛି। ଏମିତି ଏକ ଭୂମିକମ୍ପ ଯାହାକୁ ବିଶ୍ୱ କେବେ ଦେଖିନଥିଲା ବୋଧେ। କୁହାଯାଏ ଏ ଭୂମିକମ୍ପ 10 ଦଶନ୍ଧିର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରକୃତିର ତାଣ୍ଡବ ଲୀଳାରେ ବଳି ପଡ଼ିଛନ୍ତି ନିରୀହ ଲୋକ। ଯୁଆଡ଼େ ଦେଖିବ ଖାଲି ଗଦା ଗଦା ଶବ। ମାତ୍ର କିଛି ସମୟ ଭିତରେ ବାଲିର ଘର ପରି ମାଟିରେ ମିଶିଗଲା ବଡ଼ ବଡ଼ ବିଲ୍ଡିଂ। ଯୁଆଡ଼େ ଦେଖିଲେ ଶୁଣିଲେ ଖାଲି କରାଳ ଚିତ୍କାରର ଶବ୍ଦ। କିଏ କହୁଛି ବଞ୍ଚାଅ ବଞ୍ଚା ତ କିଏ କହୁଛି ମରିଗଲି ମରିଗଲି। ହୋ ହା ଘୋ ଘାରେ ଫାଟି ପଡ଼ୁଥାଏ ଛାତି। ମରଣର ଏମିତି ଏକ ଭୟଙ୍କର ରୂପ ଥାଏ ବୋଲି ଦର୍ଶାଇଦେଲା ପ୍ରକୃତି। ରାତିରେ ଖାଇ ପିଇ ଅତି ଆରାମରେ ତୁର୍କୀବାସୀ ଶୋଇଥିଲେ, କିନ୍ତୁ ଜାଣିନଥିଲେ ଏ ରାତି ତାଙ୍କ ପାଇଁ ଏକ କାଳ ରାତି ପାଲଟିବ। ଅଧା ରାତିରେ ଆରମ୍ଭ ହେଲା ଭୂମିକମ୍ପ, ଆଉ ଏହି ଭୂମିକମ୍ପ ଖାଇଦେଲା ହଜାର ହଜାର ଜୀବନକୁ। ସତରେ ନିୟତି ଆଗରେ ଜୀବନ ପାଣି ଫୋଟକା, ଯାହାର ଜ୍ୱଳନ୍ତ ଉଦାହରଣ ତୁର୍କୀ ସାଜିଲା। ତୁର୍କୀରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ଜନଜୀବନକୁ ଥରାଇ ଦେଇଛି। ମାତ୍ର କିଛି ସମୟ ପାଇଁ ଆସିଥିଲା ଏହି ଭୂମିକମ୍ପ, କିନ୍ତୁ ଏହି କିଛି ସମୟ ଭିତରେ ବଡ଼ ବଡ଼ ବିଲ୍ଡିଂ ତଳେ ଚାପି ହୋଇଗଲେ ହଜାର ହଜାର ଲୋକେ। କେବଳ ଲୋକେ ନୁହେଁ, ନିରୀହ ନିଷ୍ପାପ ଶିଶୁ ମଧ୍ୟ ବିଲ୍ଡିଂ ତଳେ ଚାପି ହୋଇ ବିକଳ ଚିତ୍କାର କରି ଡାକୁଥାନ୍ତି, କିନ୍ତୁ ସେ ଡାକକୁ ଶୁଣିବା ପାଇଁ ତାଙ୍କ ପାଖରେ କେହି ବି ନଥିଲେ। କାହାର ପୁଅ ତ କାହାର ଭାଇ, କାହାର ମା ତ କାହାର ସ୍ୱାମୀ ଚାପି ହୋଇ ଜୀବନ ହାରିଦେଲେ। ଯୁଆଡ଼େ ଦେଖିଲେ କେବଳ ଭୋ ଭୋ ହୋଇ କାନ୍ଦିବାର ଶବ୍ଦ। ଏ ଛାତିଥରା ଦୃଶ୍ୟକୁ ଦେଖି କେବଳ ତୁର୍କୀ ନୁହେଁ, ପୁରା ବିଶ୍ୱବାସୀଙ୍କ ଆଖିରୁ ଲୁହ ଝରୁଛି ଏବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.